Welcome to Diamond Beach, Bali, Indonesia. ଚାଲନ୍ତୁ ମାନେ ଚାଲନ୍ତୁ। ଓ ଦର୍ଶକ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଇଏ ହେଉଛି ଆଟୁ ବିଚ୍, ବହୁତ ସୁନ୍ଦର, ବହୁତ ସୁନ୍ଦର। ଦର୍ଶକ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଏଠି ଯିବାଟା ବହୁତ ରିସ୍କ ପୁରା। ଦେଖନ୍ତୁ ସାର୍ପ ଡାଉନ୍ ଅଛି, କିନ୍ତୁ ବହୁତ ସୁନ୍ଦର ଅଛି। ତେଣୁ ନିଶ୍ଚିତ ଭାବରେ ତଳକୁ ଯାଇକି ଦେଖିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ଜିନିଷ ମାର୍କ କରନ୍ତୁ, ଆପଣ ଯଦି ମାର୍କ କରିପାରୁଛନ୍ତି, ସାଧାରଣତଃ ସାଗର ବା ମହାସାଗର ଯାହା ବି ଦେଖିବେ ପାଣି ଗୁଡ଼ିକ ଗ୍ରୀନ୍ ଥାଏ। ଏଠୁ କିନ୍ତୁ ସବୁ ଯାକ ପାଣି ଦେଖନ୍ତୁ ବ୍ଲୁ, ସେଥିପାଇଁ ୟାକୁ ବ୍ଲୁ ଆଇଲାଣ୍ଡ ବୋଲିକରି ମଧ୍ୟ କୁହାଯାଉଛି। ସବୁ ପାଣି ଦେଖନ୍ତୁ, ଏଠି ସବୁ ବ୍ଲୁ କଲର୍। ଦେଖନ୍ତୁ, ଏ ସବୁ କଲର୍ ଏଠି ଆପଣ କ୍ଲିୟର ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ପୁରା ବ୍ଲୁ, ସେଥିପାଇଁ ୟାକୁ ବ୍ଲୁ ଆଇଲାଣ୍ଡ ବୋଲି ମଧ୍ୟ କୁହାଯାଉଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫଟୋ ମାନେ ମଧ୍ୟ କାଟୁଛନ୍ତି ସମସ୍ତେ, ବହୁତ ବଢ଼ିଆ। ବ୍ୟୁଟିଫୁଲ୍ ନୁସା ପେନିଡା। ଏମିତି ସମୁଦ୍ର କୂଳେ କୂଳେ ନାଇଁ କି ରାସ୍ତାରେ ବସିକି ଏମିତି ଗାଡ଼ିରେ ଯିବେ, ବହୁତ ବଢ଼ିଆ ମଜା।
ଏଠି ମନ୍ଦିର ଗୁଡ଼ା ଅଛି, ମନ୍ଦିର।
ବହୁତ ମନ୍ଦିର ଅଛି। ତ ନୁସା ପେନିଡା। मैडम कैसे लग रहा है?
बहुत अच्छा, बढ़िया।
बहुत अच्छा, खूब खूब एंजॉय।
Yes.
Yeah, of course.
ভালো ভালো আছে, ভালো আছে, ভালো আছে।
ভালো আছে, আমি খুব ভালো আছো, আমি সব ভালো আছো।
জল খাবো, জল।
ये तो बंगाली हो गया, बंगाली हो गया।
আচ্ছা, ওকে ওকে।
ओडिया में पानी पीबो की?
ওডিয়া ପାଣି ପିଇବ କି? Okay, thank you, thank you.
हाँ, अच्छा, okay, right, thank you. ଦର୍ଶକ ଦେଖନ୍ତୁ ଆମ ବୋଟ୍ କେମିତି ପାଣି ଯାକ କାଟି କାଟି ଯାଉଛି, ମାନେ କେତେ ସ୍ପିଡ଼ରେ ଅଛି ବୋଟ୍ ଆପଣ ଭାବନ୍ତୁ, ବହୁତ ବଢ଼ିଆ ଯାଉଛି, ବଢ଼ିଆ ଲାଗୁଛି। ଆଉ ଆପଣମାନେ ଦେଖୁଛନ୍ତି ଭିଡ଼ିଓ ସିଧାସଳଖ ଇଣ୍ଡୋନେସିଆର ବାଲିରୁ ଆମେ ଯାଉଛୁ ନୁସା ପେନିଡା ଆଇଲାଣ୍ଡ। ଦର୍ଶକ ବନ୍ଧୁ ଧୀରେ ଧୀରେ ଦେଖନ୍ତୁ ଆମର ବୋଟ୍ ବର୍ତ୍ତମାନ ଚାଲିବା ଆରମ୍ଭ ହେଲା। ନୁସା ପେନିଡା ଆଇଲ୍ୟାଣ୍ଡକୁ ଆମେ ବର୍ତ୍ତମାନ ଯାଉଛୁ। କେତେ ସୁନ୍ଦର ହେଇଛି ଦେଖନ୍ତୁ, ପାଣି ଯାକ ପୁରା ବ୍ୟୁଟିଫୁଲ୍, ବ୍ଲୁ ବ୍ଲୁ ବ୍ୟୁଟିଫୁଲ୍, ବଢ଼ିଆ ଲାଗୁଛି। ବଢ଼ିଆ ସୁଲସୁଲିଆ ପବନ ମଧ୍ୟ ଧୀରେ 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 ବାଜିଲାଣି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଆମେ ଧୀରେ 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 ବର୍ତ୍ତମାନ ଆଗକୁ ବଢ଼ୁଛୁ। ଆମେ ଯିବା, ବୋଟ୍ କେତେ ଦୂର ଯାଉଛି ଦେଖିବା, କେଉଁଠି ରହୁଛି, କ'ଣ କ'ଣ ଏଠି ଦେଖିବାକୁ ମିଳୁଛି ଦେଖିବା। ତ ସବୁ ଟୁରିଷ୍ଟ ମାନେ ଏଠି ବସିଛନ୍ତି ବୋଟ୍ରେ, ବହୁତ ବଢ଼ିଆ ହେଇଛି ବୋଟ୍ଟା ମଧ୍ୟ। ବୋଟ୍ ଯେମିତି ବଢ଼ିଆ ହେଇଛି, ଆର ଯଦି ଆପଣ ଦେଖିବେ ସିନେରୀ ବହୁତ ବଢ଼ିଆ ଲାଗୁଛି, ବ୍ୟୁଟିଫୁଲ୍, ଲଭଲି। ସମସ୍ତଙ୍କୁ ହାଏ, ହ୍ୟାଲୋ, ନମସ୍କାର। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଅଛି ଇଣ୍ଡୋନେସିଆର ବାଲିରେ। ଆଉ ବାଲିରେ ଆଜି ହେଉଛି ଆମର ଦ୍ୱିତୀୟ ଦିନ। ଗତକାଲି ଆମେ ଆସି ପହଞ୍ଚିଲୁ। ଫାର୍ଷ୍ଟ ଡେରେ ଆମର ଆକ୍ଟିଭିଟି ବିଶେଷ କିଛି ନଥିଲା, ଯାହାକି ଆମେ ହୋଟେଲରେ ପହଞ୍ଚିବା ପରେ ଅଳ୍ପ କିଛି ନିଜେ ନିଜେ ବୁଲାବୁଲି କରିଥିଲୁ। ଆଜିଠାରୁ ଆମର ଆକ୍ଟିଭିଟି ଆରମ୍ଭ ହେଉଛି। ଆଉ ଆଜି ସେକେଣ୍ଡ ଡେରେ ଆମର ଆକ୍ଟିଭିଟି ହେଉଛି, ଆମେ ଯିବୁ ବର୍ତ୍ତମାନ ନୁସା ପେନିଡା ଆଇଲ୍ୟାଣ୍ଡକୁ ଯାଉଛୁ ବୁଲିବା ପାଇଁ। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇବି, ଏଇଟା ହେଉଛି ଆମର ହୋଟେଲ ଯେଉଁଟା ଆମେ ଆସିକିରି ଏଇଠି ଅଛୁ। ଏଇଟା ହେଉଛି ଇଡେନ୍ ହୋଟେଲ ଆମର। ଦେଖନ୍ତୁ ବର୍ତ୍ତମାନ ସକାଳ ପାଖାପାଖି ଏଇଠିର ଟାଇମ୍ ହେଉଛି 6:30 ଟାଇମ୍। ଆମର ଗାଡ଼ି ବର୍ତ୍ତମାନ ପଳେଇ ଆସିଲାଣି, ଆମର ଗାଇଡ଼ ମଧ୍ୟ ବର୍ତ୍ତମାନ ପଳେଇ ଆସିଛନ୍ତି, ସଡ଼ୁ ଭାଇ ମଧ୍ୟ ଏଠି ବସିଗଲେଣି। ହାଇ।
8ଟା ବେଳକୁ ବୋଟ୍ ଅଛି, 8ଟା ବେଳେ ବୋଟ୍ ଅଛି, ଜଲ୍ଦି ଯିବାକୁ ପଡ଼ିବ।
8ଟା ବେଳକୁ ବୋଟ୍ ଅଛି, ଜଲ୍ଦି ଯିବାକୁ ପଡ଼ିବ, ତେଣୁ ଆମେ ଯିବା।
ଘଣ୍ଟାଟେ ଲାଗିବ ଏଠି।
ତ ବନ୍ଧୁ ଗାଇଡ଼ ଆମର ଦେଖନ୍ତୁ ଗାଡ଼ି ମଧ୍ୟ ବାହାର କରିଦେଲେଣି। ମୁଁ ମଧ୍ୟ ଯାଇ ଟିକେ ବସିଯାଏ ଡୋର୍ ଓପେନ୍ କରିକି, ତାପରେ ବାକି ଭିଡ଼ିଓ ଆଗକୁ କରିବା। ଦେଖନ୍ତୁ କେତେ ବଢ଼ିଆ ଏଇଠିର ଯେଉଁ ରହିଛି ଆଇଲ୍ୟାଣ୍ଡରେ କ'ଣ କ'ଣ ଦୃଶ୍ୟ ରହିଛି, ଆମେ ତ ଆପଣଙ୍କୁ ଦେଖିବୁ, ଆପଣ ଦେଖିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସର୍ଟ ଭିଡ଼ିଓ ମଧ୍ୟ କରିବା। କ'ଣ କ'ଣ ସବୁ ରହିଛି ଏଠି ସୁବିଧା ବ୍ୟବସ୍ଥା। ସଡ଼ୁ ଭାଇ ବସିଗଲେଣି,
Let's blog,
ଆମର ଗାଇଡ଼ ଭାଇ ମଧ୍ୟ ଆଗରେ ବସିଛନ୍ତି, ଗାଡ଼ି ଚଲେଇଲେଣି।
let's go.
Okay, let's go. ବହୁତ ସୁନ୍ଦର ସଫା ନାଇଁ କି ଇଣ୍ଡୋନେସିଆର ବାଲି ସହର ବହୁତ ସଫା। ମର୍ଣ୍ଣିଂ ୱାକ୍ ମଧ୍ୟ ସବୁ ଦୌଡ଼ା ଦୌଡ଼ି ସବୁ କଲେଣି।
ଦୌଡ଼ା ଦୌଡ଼ି
ସକାଳ 6:30ରେ ଆମେ ବାହାରି ପଡ଼ିଲୁ ନୁସା ପେନିଡା ଆଇଲ୍ୟାଣ୍ଡ ଅଭିମୁଖେ।
ସବୁ ଗଲି, ଚଷମାଟା ଆଣିଲି।
ତେଣୁ ଦେଖିବା କ'ଣ କ'ଣ ସବୁ ରହିଛି ସେ ଆଇଲ୍ୟାଣ୍ଡରେ, କ'ଣ କ'ଣ ସବୁ ବୁଲିବା ରହିଛି ଦେଖିବା। ଦର୍ଶକ ବନ୍ଧୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଫେସବୁକ୍ରେ ଭିଡ଼ିଓକୁ ଦେଖୁଛନ୍ତି ପେଜ୍କୁ ଫଲୋ କରିଦିଅନ୍ତୁ। ଯଦି ପେଜ୍କୁ ଏବେ ପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଦେଖନ୍ତୁ ସବୁ ସାଇକ୍ଲିଂ କରୁଛନ୍ତି, ହେଲ୍ଥ କନସିୟସ୍ କେତେ ଲୋକମାନେ।
ସ୍କୁଲ ଯାଉଛି,
ସ୍କୁଲ ନାଇଁ କି
ସ୍କୁଲ
ଛୋଟ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି ସାଇକେଲ ଧରିକି।
ସ୍କୁଟର ଚଲାଉନାହାନ୍ତି।
ସବୁ ଦେଶରେ ଗୋଟିଏ ଜିନିଷ ରହୁଛି, ପିଲାମାନେ ପ୍ରାୟ ସ୍କୁଲ ସାଇକେଲରେ ଯାଆନ୍ତି। ସହର ବର୍ତ୍ତମାନ ଦେଖନ୍ତୁ ଯଦି ସକାଳ ହେଇଛି ପୁରା ରାସ୍ତାଘାଟ ମଧ୍ୟ ପୁରା ଖାଲି ଖାଲି ରହିଛି, ଫାଙ୍କା ରହିଛି।
ବହୁତ ବଢ଼ିଆ ଲାଗୁଛି। ଦର୍ଶକ ବନ୍ଧୁ, ନୁସା ପେନିଡା ଆମେ ବର୍ତ୍ତମାନ ଯେହେତୁ ଆଇଲ୍ୟାଣ୍ଡକୁ ଯାଉଛୁ, ଆସି ଲୋକେସନରେ ପହଞ୍ଚିଗଲୁ। ଚାଲନ୍ତୁ, ଏଠି ଆମର ସଡ଼ୁ ଭାଇ ମଧ୍ୟ ଏଠି ପହଞ୍ଚିଗଲେ। ଯିବା, ଆଗକୁ ଯିବା, ଟିକଟ କରିବା, ତାପରେ କ'ଣ କ'ଣ ଏଠି ସବୁ ପ୍ରୋସେସ୍ ଅଛି ମଧ୍ୟ ଦେଖିବା। ବସ୍ ଗୋଟେ ଆସୁଛି, ଆମ ଗାଇଡ଼ ଭାଇ ଆଗରେ ଆଗରେ ପଳେଇଲେଣି, ତେଣୁ ଆମେ ମଧ୍ୟ ଆଉ ବିଳମ୍ବ ନ କରି ଟିକେ ଆଗକୁ ଯିବା। ଦେଖନ୍ତୁ ଟୋପି, ନୋ ନୋ, ଏଠୁ ଯିବା। ଦେଖ, ବହୁତ ବଢ଼ିଆ ହେଇଛି ସେଠିର ସବୁ। ଆଗୁ ଆଗକୁ ଯିବା, ଦେଖିବା କ'ଣ କ'ଣ ସବୁ ସିଷ୍ଟମ୍ ଏଠି ଅଛି, କାହିଁକିନା ଟିକଟ ତ କରିବାକୁ ପଡ଼ିବ। ଆଗରେ ଗାଇଡ଼ ଭାଇ ଆଗରେ ଗଲେଣି। ବହୁତ ବଢ଼ିଆ ଅଛି। କେତେ ଗୁଡ଼ିଏ ଦେଖନ୍ତୁ, ବହୁତ ଟୁରିଷ୍ଟ ଆସିଛନ୍ତି ଏଠିକୁ। ଗାଇଡ଼ ଭାଇ ଆଗରେ ଆଗରେ ଯାଉଛନ୍ତି। ଟିକଟ ଫିକଟ କିଛି କରିବାକୁ ପଡ଼ିବ, କ'ଣ କ'ଣ ଅଛି ଆମକୁ ତ ଜଣା ନାହିଁ। ଆଗକୁ ଆଗକୁ ଯିବା, ଦେଖିବା। ଆପଣ ଭିଡ଼ିଓକୁ ଦର୍ଶକ ବନ୍ଧୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ବହୁତ ଗାଇଡ଼ ଆସିଛନ୍ତି, ବହୁତ ଫରେନ୍ ଟୁରିଷ୍ଟ। ଏବଂ ଆମର ଯାହା ଅଛନ୍ତି ଗାଇଡ଼ ଭାଇ ଆଇଲେ ଆମ ଏଠି କ'ଣ ଗୋଟେ। Good morning, good morning. What is this?
Huh?
What is this?
Call group ya. Hello, morning.
Good. ଆମର ଟେକ୍ ବାନ୍ଧିଦେଲେ, ସୂତା ବାନ୍ଧିଦେଲେ। ଦେଖନ୍ତୁ, ସଡ଼ୁ ଭାଇକୁ ମଧ୍ୟ ଆମର ଦେଇଦେଲେ। ଏଇଟା ହେଉଛନ୍ତି identification mark.
You like coffee, tea? To order, include ya.
ସେ କ'ଣ ପିଇବେ କି? ହଁ, କଫି। ଗୋଟେ ଆମକୁ ବ୍ୟାଗ୍ ଦେଇଦେଲେ। ଦେଖନ୍ତୁ, ବ୍ୟାଗ୍ରେ କ'ଣ କ'ଣ ଅଛି ଭାଇନା ସବୁ। ବ୍ରେକଫାଷ୍ଟ ଦେଲେ ଆହୁରି ବ୍ରେକଫାଷ୍ଟ ଦେଲେ। ହେଲେ ବ୍ରେକଫାଷ୍ଟ ଆମର ବେଶୀ ହେଇଗଲା। ହୋଟେଲର ବ୍ରେକଫାଷ୍ଟ ହେଇଗଲା, ଏଠିର ବ୍ରେକଫାଷ୍ଟ ହେଇଗଲା। ପୁଣି ଥରେ ଦେଖନ୍ତୁ, ଆମକୁ ଗୋଟେ welcome drink ଏଠି ଦେଲେ, କଫି ଗୋଟେ ଦେଲେ।
Coffee, yes. Coffee Luwak Bali.
Can I have another one for me?
One more.
Yeah, one more for me.
Sugar?
Yeah, sugar. ଗରମ ପାଣି କାଟିଦେଲେ ଟିକେ ନାଇଁ କି ପୁରା ଇନଷ୍ଟାଣ୍ଟ କଫି ଏଠି ତିଆରି ହେଉଛି।
Yeah.
ଗରମ ପାଣି ହେଇଗଲା।
One spoon?
Okay, one spoon. Yes, enough. Instant coffee ready. Thank you, thank you.
Thank you.
Okay. କଫିଟା ଦେଇଦେଲେ, କଫି ଟିକେ ପିଇଦେବା, ଇନଷ୍ଟାଣ୍ଟ କଫି।
ଆରେ ଫଟୋ ଗୋଟେ ନେଇଥାଅ।
ଫଟୋ ଗୋଟେ, ବଡ଼ ଭାଇଙ୍କର ଫଟୋ ଗୋଟେ ନେଇଗଲେ।
Yes, foto lelo. Foto lelo, foto lelo. Dah.
ଆରେ ଫଟୋ ଗୋଟେ ନେଇଯାଅ।
ହୁଁ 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 ତାଙ୍କର ହେଲା।
Begitu dari tadi udah jalan, udah di video ya.
ଭଲ ଅଛି କଫି? କଫିଟା ଭଲ ଅଛି। କଫିଟା ପିଇଦେବା, ବାକି ଭିଡ଼ିଓ ଆଗୁ ଆଗ କରିବା। ଆଉ ଆମର ଯିଏ ନେଇକିରି ଆସିଥିଲେ ଗାଇଡ଼, ସିଏ ଆମକୁ ଫିତା ବାନ୍ଧିଦେଲେ, ଟିଫିନ୍ ଦେଲେ, ଦେଖନ୍ତୁ ଦୁଇଟା ଟିକଟ ଦେଲେ ଆଉ I card ଦୁଇଟା ଦେଇଛନ୍ତି। ଏଇଠୁ ଆମର ଗାଇଡ଼ ଚେଞ୍ଜ ହେଇଯିବେ, ଆଉ ଜଣେ ଆମକୁ ଗାଇଡ଼ ନେଇକିରି ଯିବେ, ଯେଉଁଟାକି ଆମକୁ ଏ ଆଇଲ୍ୟାଣ୍ଡକୁ, ଆମକୁ ନୁସା ପେନିଡା ଆଇଲ୍ୟାଣ୍ଡକୁ ନେଇକି ବୁଲେଇକି ଦେଖାଇବେ। ବହୁତ ଗୁଡ଼ିଏ ଦେଖନ୍ତୁ ଟୁରିଷ୍ଟ ଆସିଛନ୍ତି, ଡିଫରେଣ୍ଟ କଣ୍ଟ୍ରିରୁ ଆସିଛନ୍ତି, ଇଣ୍ଡିଆରୁ ମଧ୍ୟ ଆସିଛନ୍ତି ବହୁତ ଟୁରିଷ୍ଟ। ସେମାନେ ସମସ୍ତେ ଏଇ ଯେଉଁ ଗାଇଡ଼ମାନଙ୍କ ମାଧ୍ୟମରେ ଯାଉଛନ୍ତି ବୁଲିବା ପାଇଁ। ଆମେ ବି ଯିବା ଆଉ ଦେଖିବା। ଚା କଫି ପିଆ ହେଇଗଲା, ଯାହା ପିଇବାର ଅଛି। ବର୍ତ୍ତମାନ ଯିବା, ଆଗକୁ ବଢ଼ିବା, ଯିବା ଯିବା, ଆଗକୁ ଯିବା। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ଟିକଟ ହେଇଛି। କାହିଁକି ଟିକଟ ଚେକିଂ ହେବ। ଦିଅନ୍ତୁ ମାନେ ଟିକଟ ଫିକଟ ଦିଅନ୍ତୁ, ଯାହା ଦେବାର ଅଛି। ଦେଇ ଭିତରୁ ଭିତରକୁ ଯିବା। ୟା, ନେକ୍ସଟ ଚାଲ ଯିବା। ବର୍ତ୍ତମାନ ଏଣ୍ଟ୍ରି ତ ହେଇଗଲା, ଟିକଟ ରେଡ଼ି, ଏଣ୍ଟ୍ରି ମଧ୍ୟ ରେଡ଼ି। ଆଗକୁ କ'ଣ କ'ଣ ଅଛି ଦେଖିବା। ଇଏ ହେଉଛି ଫ୍ରଣ୍ଟ ରିସେପସନ୍ କାଉଣ୍ଟର। ଏଠୁ ଆମେ ବୋଟ୍ରେ ଆଗକୁ ଆଗକୁ ଯିବାକୁ ପଡ଼ିବ। ତାପରେ କ'ଣ ଅଛି ଆଇଲ୍ୟାଣ୍ଡରେ ତାହା ଦେଖିବା। ସମସ୍ତେ ବସିଛନ୍ତି କେତେ ସୁନ୍ଦର। ଯେଉଁମାନେ ଫରେନ୍ ଗାଇଡ଼ ସେମାନେ ଆସିଛନ୍ତି, ଆମ ଟିକଟଟା ଚେକିଂ କରୁଛନ୍ତି। ଟିକଟ ଆମେ ଦେଇଦେଲୁ। ଟିକଟ ବର୍ତ୍ତମାନ ଚେକ୍ ହେଇଗଲା ସବୁ। Eat online. Okay, where to go now? Upstair. Okay, thank you. ବର୍ତ୍ତମାନ ଆମକୁ ଉପରକୁ ଯିବାକୁ ପଡ଼ିବ। ଭାଇନା ଆସନ୍ତୁ। ବଡ଼ ସୁବିଧା ହେଇଛି, ବଡ଼ ବ୍ୟବସ୍ଥା ନାଇଁ କି?
କଷ୍ଟ ପଡ଼ିବାକୁ ପଡୁନି।
ହଁ, ଏକ୍ସେଲେଟର ଲାଗିଛି। ତାହେଲେ ପଳେଇବା ବର୍ତ୍ତମାନ ଉପରକୁ।
Waiting room,
ଏଇଠି ଯିବା। ଏଇଠୁ ଆମେ ବୋଟ୍ ଧରିକିରି ଆଗକୁ ଯିବା। ଆମେ ଆଜି ପ୍ରଥମ ଦିନ କ'ଣ ବୁଲିବା?
boarding.
ଇଷ୍ଟ ଆଇଲ୍ୟାଣ୍ଡ ସେକ୍ସନଟା ଆମେ ବୁଲିବା। ବୋର୍ଡ଼ିଂ ଗେଟ୍ ସମସ୍ତେ ଅଛନ୍ତି, ଆମକୁ ଟିକେ ଟିକେ ହେଲ୍ପ କରିଦେଉଛନ୍ତି। What to do now, madam? Scan it. Okay. ଆମର ଟିକଟ ଯାଉ, ପୁଣି ଥରେ ଏଠି ସ୍କାନ୍ ହେବ ଉପରେ। ମ୍ୟାଡ଼ାମ୍ ମାନେ ଅଛନ୍ତି, ଟିକେ ସ୍କାନ୍ କରିଦେଉଛନ୍ତି।
Thank you.
ଦୁଇଟା ଟିକେଟ୍ ହେଇଗଲା, ସଡ଼ୁ ଭାଇ ଟିକେଟ୍ ଧରିଲେ। ବର୍ତ୍ତମାନ ଆମେ ଯାଉଛୁ ଆଗକୁ, ବୋଟ୍ରେ ବସିବା, ବୋର୍ଡ଼ିଂ ହେବ। ଚାଲନ୍ତୁ ଭାଇନା, ଚାଲନ୍ତୁ। ପୁଣି ଓହ୍ଲେଇବା। ବାহ, ଏମିତି ଯାଇକିରି ଆମେ ବର୍ତ୍ତମାନ ବୋଟ୍ରେ ଯିବା।
ତାଙ୍କୁ ଦେଖାଗଲାଣି ଏଠି ଆଇଲ୍ୟାଣ୍ଡ ଯାକ। ତ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଆମେ ବର୍ତ୍ତମାନ ଅଛୁ ଇଣ୍ଡୋନେସିଆର ବାଲିରେ। ଆଉ ବାଲି ଗୋଟେ ଏମିତି ଜାଗା ଯେଉଁଟାକି ପୁରା ଆଇଲ୍ୟାଣ୍ଡ, ଅର୍ଥାତ୍ ଚାରିଆଡ଼େ ପୁରା ପାଣି, ଛୋଟିଆ ଛୋଟିଆ ସବୁ ଜାଗା ଦ୍ୱୀପ ଅଛି ବହୁତ। ଏଠି ଦେଖନ୍ତୁ, ଆପଣ ଯଦି ଦେଖିବେ ଇଣ୍ଡିଆନ୍ କଲଚର୍ ବହୁତ, ଯଦି ଏଇଟା ଗୋଟେ ପପୁଲେଟେଡ଼ କଣ୍ଟ୍ରି, ବହୁତ ଇଣ୍ଡିଆନ୍ କଲଚର୍ ଏଠି ରହିଛି, ଭାରତୀୟ ସଂସ୍କୃତି ରହିଛି ସବୁଠି। ଦେଖନ୍ତୁ, ଏମିତି ଆର୍ଟ କଲଚର୍ ଦେଖିବେ, ମୂର୍ତ୍ତି ସବୁଠି ଏମିତି ବହୁତ, ଠାକୁରଙ୍କୁ ଦେଖିବେ। ଦେଖନ୍ତୁ, ସବୁ ଯାକ ବହୁତ ଆର୍ଟ କଲଚର୍ ଯାହା ବି ଦେଖିବେ, ଭାରତରେ ଆମେ ଯେମିତି ଦେଖୁଛେ ଅଲମୋଷ୍ଟ ସେମିତି ସବୁ ଜାଗାରେ ମୂର୍ତ୍ତି ସବୁ ପୂଜା ପାଉଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ମନ୍ଦିର କରାହେଇଛି, ବହୁତ ବଢ଼ିଆ ଅଛି। ଦର୍ଶକ, ଚାଲ ତ ଡେରି କରିବାନି, ଆଗ ଆଗକୁ ଯିବା, ବୋଟ୍ରେ ବସିବା, ତାପରେ କ'ଣ କ'ଣ ସବୁ ରହିଛି ସୁବିଧା ଏଇଠି ଏକ୍ସପ୍ଲୋର କରିବା। ଦର୍ଶକ ବନ୍ଧୁ, ଆମେ ତଳକୁ ତଳ ବର୍ତ୍ତମାନ ଓହ୍ଲେଇଲୁ। ଦେଖନ୍ତୁ, କେତେ ଗୁଡ଼ିଏ ବୋଟ୍ ଲାଗିଛି। ଆମକୁ କହିଲେ ଲାଷ୍ଟ ବୋଟ୍କୁ ଆମକୁ ଯିବାକୁ ପଡ଼ିବ। ଆମର ଲାଷ୍ଟ ବୋଟ୍ର ହେଉଛି ଆମ ଭାଗରେ ପଡ଼ିଛି। ଆମେ ସେଇ ବୋଟ୍ରେ ଆମେ ଇଷ୍ଟର୍ଣ୍ଣ ପାର୍ଟକୁ ଯିବୁ ନୁସା ପେନିଡା ଆଇଲ୍ୟାଣ୍ଡର। ଦର୍ଶକ ବନ୍ଧୁ, ଆମେ ପଳେଇ ଆସିଲୁ ଆମର ଲାଷ୍ଟ ବୋଟ୍ରେ। ଏଇଟା ବୋଧେ ନେଇଯିବେ କ'ଣ, ଟେକଅପ୍ କହିଲେଣି, କାର୍ଡ଼ ନେଇଯିବେ ବୋଧେ ଆମର।
Kelas yang.
ହଁ, କାର୍ଡ଼ ମାଗିଲେଣି, କାର୍ଡ଼ ଆମେ ଦେଇଦେବୁ I card.
Nih, lupa main.
What I card ଆମକୁ ଦେଇଦେଇଥିଲେ କେବଳ ସେଇଟା ଜାଣିବା ପାଇଁ ଯେ ଆମର କେଉଁ ବୋଟ୍ ଭାଗରେ ପଡ଼ିଛି। ଦେଖନ୍ତୁ, ସମସ୍ତଙ୍କର ସେମିତି I card ମାଗିକି ନେଇଯାଉଛନ୍ତି। କେବଳ ହାତରେ ଯେଉଁ ଆମର ବନ୍ଧା ହେଇଛି, ଦେଖନ୍ତୁ, ଏଇ ଗ୍ରୀନ୍ ଫିତା, ସେଇଟା ହିଁ ମାର୍କ ହିସାବରେ ରହିବ। ନୁସା ପେନିଡା ଆଇଲ୍ୟାଣ୍ଡର ଯେଉଁ ଆମମାନଙ୍କୁ ଆଜି ପଡ଼ିଛି, ଇଷ୍ଟର୍ଣ୍ଣ ପାର୍ଟ ପଡ଼ିଛି ବୁଲିବା ପାଇଁ, ସେମାନଙ୍କ ଭାଗରେ ପଡ଼ିଛି ଏଇ ବୋଟ୍। ସମସ୍ତେ ଚଢ଼ୁଛନ୍ତି, ଆମେ ବି ଆମେ କ୍ୟୁରେ ଠିଆ ହେଇଯିବା, ତାପରେ ଧୀରେ ଧୀରେ ଯିବା, ବୋଟ୍ରେ ଯାଇକି ବସିବା। ତ ଆମେ ବୋଟ୍ ଭିତରେ ବର୍ତ୍ତମାନ ଦର୍ଶକ ଦେଖନ୍ତୁ ପଶିଗଲୁ। ଗୋଟେ ସାଇଡ଼୍ ସିଟ୍ ନେଇକିରି ବସିବା। ଏଇଠି ବସି ପଡ଼ିବେ ନା? ହଁ, ତ ବୋଟ୍ରେ ଯିବା। ହଁ, ଏଇଟା ଓହ୍ଲିବାଟା କଷ୍ଟ ହେଇଯିବ କି ଭିତରେ ନା? ଆଉ ଟିକେ ଯିବା ଅଲଗା କୁଆଡ଼େ ଦେଖିବା। ଚେଞ୍ଜ କରିଦେଲୁ, ଏପଟେ ବସି ପଡ଼ିବୁ ଆମେ। ଆସନ୍ତୁ ଦର୍ଶକ ବନ୍ଧୁ, ଧୀରେ ଧୀରେ ଦେଖନ୍ତୁ ଆମର ବୋଟ୍ ବର୍ତ୍ତମାନ ଚାଲିବା ଆରମ୍ଭ ହେଲା। ନୁସା ପେନିଡା ଆଇଲ୍ୟାଣ୍ଡକୁ ଆମେ ବର୍ତ୍ତମାନ ଯାଉଛୁ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଓ ପାଣି ଯାକ ପୁରା ବ୍ୟୁଟିଫୁଲ୍, ବ୍ଲୁ ବ୍ଲୁ ବ୍ୟୁଟିଫୁଲ୍, ବଢ଼ିଆ ଲାଗୁଛି। ବଢ଼ିଆ ସୁଲସୁଲିଆ ପବନ ମଧ୍ୟ ଧୀରେ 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 ବାଜିଲାଣି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆମେ ଧୀରେ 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 ବର୍ତ୍ତମାନ ଆଗକୁ ବଢ଼ୁଛୁ। ଆମେ ଯିବା, ବୋଟ୍ କେତେ ଦୂର ଯାଉଛି ଦେଖିବା, କେଉଁଠି ରହୁଛି, କ'ଣ କ'ଣ ଏଠି ଦେଖିବାକୁ ମିଳୁଛି ଦେଖିବା। ତ ସବୁ ଟୁରିଷ୍ଟ ମାନେ ଏଠି ବସିଛନ୍ତି ବୋଟ୍ରେ। ବହୁତ ବଢ଼ିଆ ହେଇଛି ବୋଟ୍ଟା ମଧ୍ୟ। ବୋଟ୍ ଯେମିତି ବଢ଼ିଆ ହେଇଛି, ଆର ଯଦି ଆପଣ ଦେଖିବେ ସିନେରୀ ବହୁତ ବଢ଼ିଆ ଲାଗୁଛି, ବ୍ୟୁଟିଫୁଲ୍, ଲଭଲି, ଆଉ ବହୁତ ସୁନ୍ଦର ହେଇଛି ଇଣ୍ଡୋନେସିଆର ବାଲି। ଦର୍ଶକ ଦେଖନ୍ତୁ, ଆମ ବୋଟ୍ କେମିତି ପାଣି ଯାକ କାଟି କାଟି ଯାଉଛି, ମାନେ କେତେ ସ୍ପିଡ଼ରେ ଅଛି ବୋଟ୍ ଆପଣ ଭାବନ୍ତୁ। ବହୁତ ବଢ଼ିଆ ଯାଉଛି, ବଢ଼ିଆ ଲାଗୁଛି। ଆଉ ଆପଣମାନେ ଦେଖୁଛନ୍ତି ଭିଡ଼ିଓ ସିଧାସଳଖ ଇଣ୍ଡୋନେସିଆର ବାଲିରୁ ଆମେ ଯାଉଛୁ ନୁସା ପେନିଡା ଆଇଲାଣ୍ଡ। ପାଖାପାଖି 40 ମିନିଟ୍ ଆମେ ବୋଟ୍ରେ ଆସିବା ପରେ ଏଠି ପହଞ୍ଚିଗଲୁ ଆଇଲାଣ୍ଡରେ। ଦେଖନ୍ତୁ, ଯେତେ ଟୁରିଷ୍ଟ ଅଛନ୍ତି ସମସ୍ତେ, ଯେଉଁମାନେ ଡିଫରେଣ୍ଟ ଡିଫରେଣ୍ଟ ବୋଟ୍ ନେଇକି ଆସିଛନ୍ତି, ସମସ୍ତେ ପହଞ୍ଚିଲେଣି। ଆମେ ଯିବା, ଓହ୍ଲେଇବା ବୋଟ୍କୁ ଆଉ ଦେଖିବା କ'ଣ ଅଛି ଏ ଆଇଲ୍ୟାଣ୍ଡରେ, କ'ଣ କ'ଣ ସବୁ ଦେଖିବାକୁ ମିଳିବ। ବୋଟ୍ ଲାଗିବା ପରେ ଆମେ ଏବେ ବୋଟ୍ରୁ ବାହାରକୁ ଯାଉଛୁ। ବୋଟ୍ରୁ ବାହାରକୁ ବାହାରି ଯିବା ଧୀରେ ଧୀରେ। ଆପଣ ଦେଖୁଛନ୍ତି, ଯେତେ ଅଛନ୍ତି ଟୁରିଷ୍ଟ ସବୁ ବାହାରି ଆସୁଛନ୍ତି ଧୀରେ ଧୀରେ ଲାଇନ୍ରେ। ଆମେ ବି ଯିବା, ଟିକେ କେୟାରଫୁଲି ଯିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏଠି ବଢ଼ିଆ ଜିନିଷ ଦେଖିଲି। ଦେଖନ୍ତୁ, ଆମର ଯେମିତି ଇଣ୍ଡିଆନ୍ କଲଚରରେ ଧୂପକାଠି ଲଗାଯାଏ, ପୂଜା କରାଯାଏ ସକାଳୁ ସକାଳୁ, ଦେଖନ୍ତୁ ଏଇଠି ମଧ୍ୟ ସକାଳୁ ସକାଳୁ ଫୁଲ ଦିଆଯାଇଛି ଠାକୁରଙ୍କୁ, ଧୂପକାଠି ଲଗାହେଇଛି। କିନ୍ତୁ ଫୁଲ ଦେବାର ଏମାନଙ୍କ ଷ୍ଟାଇଲ୍ ଟିକେ ଅଲଗା। ଏମାନଙ୍କର ଗୋଟେ ଦେଖନ୍ତୁ, ଯେଉଁ କିଆ ଫୁଲ ଆମେ ଦେଖୁଛେ, କିଆ ଫୁଲରେ ଯେଉଁ ରହୁଛି, ସେ କିଆ ଫୁଲର ପତ୍ରରେ ଦେଖନ୍ତୁ, ତାକୁ ସେମାନେ ଗୋଟେ ଦନି କରିଛନ୍ତି, ଦନି ଭିତରେ ଫୁଲ ଦିଆହେଉଛି। ସବୁ ଜାଗା ଦେଖନ୍ତୁ ସେମିତି, ମାନେ ପୁରା ଇଣ୍ଡିଆନ୍ କଲଚରକୁ ଏଠି ପାଳନ କରାହେଉଛି। ତା ସହିତ କିଛି ଯେଉଁମାନେ ରହିଛନ୍ତି ଟୁରିଷ୍ଟ, ସେମାନେ ୱେଷ୍ଟ ପାର୍ଟକୁ ଯିବେ, ଆଉ କିଛି ଜଣ ଯେଉଁମାନେ ରହିଛନ୍ତି ଇଷ୍ଟ ପାର୍ଟକୁ ଯିବେ। ଆମର ଇଷ୍ଟ ପାର୍ଟରେ ଆମର ପଡ଼ିଛି। ଦେଖନ୍ତୁ, ଆମକୁ ସେଥିପାଇଁ ଏମିତି ଗ୍ରୀନ୍ ବ୍ୟାଣ୍ଡ ଦିଆଯାଇଛି, ଅନ୍ୟମାନଙ୍କୁ ଅଲଗା କଲର୍ ୟେଲୋ ଦିଆଯାଇଛି। ସେମାନେ ସବୁ ୱେଷ୍ଟର୍ଣ୍ଣ ପାର୍ଟକୁ ଯିବେ। ସବୁ ଟୁରିଷ୍ଟ ବର୍ତ୍ତମାନ ଦେଖନ୍ତୁ ଅପେକ୍ଷା କରିଛନ୍ତି। ଆମେ ଏଠି ପହଞ୍ଚିଗଲୁ। ଆପଣ ଦେଖୁଛନ୍ତି, ଆମେ ପୁରା ରେଡ଼ିକିରି ଅଛୁ ନୁସା ପେନିଡା ଆଇଲ୍ୟାଣ୍ଡ ବୁଲିବାକୁ। ବୋଟ୍ରେ ଯେତେ ସବୁ ଆସିଥିଲେ ଟୁରିଷ୍ଟ ଦେଖନ୍ତୁ, ସବୁ ଲାଇନ୍ରେ ଆସୁଛନ୍ତି। ଏ ଭାଇ ଜଣେ ଅଛନ୍ତି, ସବୁ ଚେକ୍ କରୁଛନ୍ତି କାହାର ହାତରେ କ'ଣ ବ୍ୟାଣ୍ଡ ବନ୍ଧା ହେଇଛି। ଯାହାକୁ ଗ୍ରୀନ୍ ଅଲଗା ଲାଇନ୍ କରୁଛନ୍ତି, ଅଦର କଲର୍ ଦେଖନ୍ତୁ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଅଲଗା ଲାଇନ୍ରେ ପଠାଉଛନ୍ତି। Welcome to ନୁସା ପେନିଡା। ଇଏ ହେଉଛନ୍ତି ଭାଇ ଆମର ଗାଇଡ଼, ସବୁ ଇନଫର୍ମେସନ୍ ଦେଉଛନ୍ତି, ଶୁଣନ୍ତୁ।
Always follow attention your driver. Your driver. And you, the driver, please follow attention your driver.
Okay, thank you. ଦର୍ଶକ ବନ୍ଧୁ, ଯାହା ସେ ଇନଫର୍ମେସନ୍ ଦେଲେ, ଏଇ ନୁସା ପେନିଡାରେ ଏଇଠି ପହଞ୍ଚିବା ପରେ ଆମେ ଏଇଠି ଚାରିଟା ପୁଣି ଡେଷ୍ଟିନେସନ୍ ଅଛି। ଡାଇମଣ୍ଡ ବିଚ୍ ଅଛି, ତାପରେ ଟ୍ରି ହାଉସ୍ ଅଛି, ଆଉ ଗୋଟେ ମଧ୍ୟ, ଆଉ ଗୋଟେ କ'ଣ ବିଚ୍ କହିଲେ? Diamond beach, yeah Atuh beach, tree house, another one Rajalima.
Diamond Beach, Atuh Beach, Treehouse, Treehouse, Raja Lima, Kepulauan Seribu.
ଚାରିଟା Location ଅଛି, ଯେଉଁଟାକି ଡାଇମଣ୍ଡ ବିଚ୍ ହେଉଛି ସବୁଠୁ ହେଉଛି danger, diamond beach dangerous.
Iya. Iya.
Atuh beach is quite easy.
Atuh Beach, Treehouse, iya.
ହଁ, ତେଣୁ ଆଟୁ ବିଚ୍ ହେଉଛି ଟିକେ ଆରାମସେ ଯାଇ ହେବ ଭିତରକୁ, ଯାଇକି ଆଇଲ୍ୟାଣ୍ଡକୁ ମଧ୍ୟ ଦେଖି ହେବ ସେ କହୁଛନ୍ତି। ତେଣୁ ଇଏ ହେଉଛନ୍ତି ବର୍ତ୍ତମାନ ଆମର ଗାଇଡ଼। ହାଇ ହାଇ। ତେଣୁ ଆମର ହେଉଛନ୍ତି ଗାଇଡ଼, ହାଇ। ତେଣୁ ଇଏ ଆମକୁ ନେଇକି ଯିବେ, ଦେଖିବା କ'ଣ କ'ଣ ଦେଖାଉଛନ୍ତି ଦେଖିବା। कहाँ से आप?
Odia, Odia. Gujarat. We are from Gujarat.
Odia, Odia, Gujarat.
Yes, you are Odia, I guess.
हाँ, we are from Odisha. Odia, Odia ଲୋକ। हाँ, Odia ଜଣା?
Odisha, yes. हाँ, थोड़ा थोड़ा।
ଓଡ଼ିଆ थोड़ा थोड़ा। कब आए हैं, कितना दिन रुकेंगे?
अभी आए हैं, अपना हो गया 7 दिन हो गया।
हाँ, अच्छा,
अभी और 7 दिन रुकेंगे।
पूरा 15 दिन का पैकेज है।
पूरा 15 दिन।
मैडम, कैसे लग रहा है?
बहुत अच्छा, बढ़िया।
बहुत अच्छा, खूब खूब एंजॉय।
यस।
Yeah, of course.
ভালো ভালো আছে, ভালো আছে, ভালো আছে।
ভালো আছে, আমি খুব ভালো আছো, আমি সব ভালো আছো।
জল খাবো, জল।
ये तो बंगाली हो गया, बंगाली हो गया।
আচ্ছা, ওকে ওকে।
ओडिया में ପାଣି ପିଇବ କି?
ওডিয়া। ପାଣି ପିଇବ କି? Okay.
हाँ, अच्छा, Okay, right, thank you.
Thank you, thank you.
ବହୁତ ବଢ଼ିଆ ସୁବିଧା ହେଇଛି, ମାନେ ଗ୍ରୁପ୍ ଗ୍ରୁପ୍ 2 ଜଣ, 3 ଜଣ, 4 ଜଣ ଏମିତି ଗୋଟେ ଗୋଟେ ଡ୍ରାଇଭର ମିଳିଛନ୍ତି। ଏମାନେ ନେଇକରି ଇଣ୍ଡିଭିଜୁଆଲ ଆମକୁ ଦେଖେଇକିରି ଆଣିବେ। 4ଟା ସୁଦ୍ଧା ଆମକୁ ଏଠି ସବୁ ବୁଲିକି ରିଟର୍ନ ହେଇଯିବାର ଅଛି। ତେଣୁ ଆମର ଏଠି ପେମେଣ୍ଟ ହେଇଯାଉଛି, ପେମେଣ୍ଟ ସବୁ ହେଇଗଲା। ଚାଲ ଯିବା। ବର୍ତ୍ତମାନ ଆମକୁ ଏଇ ଗାଡ଼ି ମିଳିଛି। ଇଏ ହେଉଛନ୍ତି ଆମର ଗାଇଡ଼ ଭାଇ କମ୍ ଡ୍ରାଇଭର, ଇଏ ନେଇକରି ଆମକୁ ଯିବେ। Brother, what's your name?
Bisma.
Bisma.
Yes.
Since how long you are working here as a guide?
Yeah, no, Draper. Draper.
Driver.
Yeah.
Okay, let's go.
Let's go.
ହଁ, ବୋଟ୍ରେ ପାଖାପାଖି 40 କିଲୋମିଟର ଆସିବା ପରେ ଆମେ ଆସିକିରି ପହଞ୍ଚିଗଲୁ। ଦେଖନ୍ତୁ, ଏଇ ଯେଉଁ ଡେଷ୍ଟିନେସନ୍ ଆଇଲ୍ୟାଣ୍ଡରେ ପହଞ୍ଚିଗଲୁ, ନୁସା ପେନିଡା। ଏ ନୁସା ପେନିଡାରେ ଯେମିତି ମୁଁ ଆଗରୁ ମଧ୍ୟ କହୁଥିଲି, ପୁଣି ଚାରିଟା ଲୋକେସନ୍ ଡେଷ୍ଟିନେସନ୍ ଅଛି। ଆମର ଗାଇଡ଼ ଦେଖନ୍ତୁ ଏଠି ବସିଛନ୍ତି, ପୁଣି ଥରେ ଆମକୁ ଆଉ ଗୋଟେ ଲୋକେସନକୁ ନେଇକିରି ଯାଉଛନ୍ତି। ଆଉ ଆପଣ ଯେହେତୁ ଜାଣିଛନ୍ତି, ଇଣ୍ଡୋନେସିଆ ହେଉଛି, ଦେଖନ୍ତୁ, ଟୋଟାଲ ଯଦି ଆମ ଦେଶକୁ ଦେଖିବା, ଇଏ ହେଉଛି ବହୁତ ଗୁଡ଼ିଏ ଏଇଠି ମାନେ ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡକୁ ନେଇକରି ଏ ଦେଶ ଗଠିତ। ବହୁତ ଆଇଲ୍ୟାଣ୍ଡ ସବୁ ରହିଛି। ଏମିତି ଚାରିଆଡ଼େ ସମୁଦ୍ର ଥିବ, ମଝି ମଝିରେ ଗୋଟେ ଗୋଟେ ଟାପୁ ଥିବ ବା ଆଇଲ୍ୟାଣ୍ଡ ଥିବ। ତ ସବୁ ଯାକ ଆମେ ଧୀରେ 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 ବହୁତ ଗୁଡ଼ିଏ ରହିଛି। ଆମେ ବର୍ତ୍ତମାନ ବୁଲିବାକୁ ଯାଉଛୁ। ଆଗକୁ ଯିବା ଆଉ ଦେଖିବା କ'ଣ କ'ଣ ଭାଇ ଆମକୁ ବୁଲାଉଛନ୍ତି। ବ୍ୟୁଟିଫୁଲ୍ ନୁସା ପେନିଡା। ଏମିତି ସମୁଦ୍ର, ସମୁଦ୍ର କୂଳେ କୂଳେ ନାଇଁ କି ରାସ୍ତା, ରାସ୍ତାରେ ବସିକି ଏମିତି ଗାଡ଼ିରେ ଯିବେ, ବହୁତ ବଢ଼ିଆ ମଜା।
ଏଠି ମନ୍ଦିର ଗୋଟେ ଅଛି, ମନ୍ଦିର।
ବହୁତ ମନ୍ଦିର ଅଛି। ତ ନୁସା ପେନିଡା ପାଖାପାଖି ଅଧଘଣ୍ଟା ଏଇ ଗାଡ଼ିରେ ଆସିବା ପରେ ଆମେ ବର୍ତ୍ତମାନ ପହଞ୍ଚିଗଲୁ ବିଚ୍ରେ। ଦେଖନ୍ତୁ, ଆଉ କିଛି ସମୟ ପରେ ଓହ୍ଲାଇବା ଗାଡ଼ିରୁ। ବର୍ତ୍ତମାନ ପାର୍କିଂ ପାଇଁ ଗାଡ଼ି ଯାଉଛି, ପାର୍କିଂ କରିକିରି ଯିବା ଦେଖିବା। ବର୍ତ୍ତମାନ ଆମେ ଅଛୁ ଆଟୁ ବିଚ୍କୁ, ବର୍ତ୍ତମାନ ଆମେ ଆସିଛୁ। ତାପରେ ଡାଇମଣ୍ଡ ବିଚ୍ କ'ଣ କ'ଣ ଅଛି ଯିବା, ଯାଇ ଦେଖିବା।
Treehouse Beach.
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଟ୍ରି ହାଉସ୍ରେ। ଆଉ ଚାଲନ୍ତୁ ଯିବା, ଟ୍ରି ହାଉସ୍ରେ କ'ଣ କ'ଣ ସୁବିଧା ରହିଛି ଦେଖିବା। ଗାଇଡ଼ ଭାଇ ଆମର ଆଗରେ ଆଗରେ ଯାଉଛନ୍ତି। ଟୋଟାଲ୍ ଏବେ ଯେଉଁ ଜାଗାକୁ ଆସିଲୁ, ଆମର ଏ ଯେଉଁ ମୁନ୍ନାର ପାର୍ଟିକୁଲାର ଯଦି କେରଳ ବୁଲିବ, ନହେଲେ କୋରାପୁଟକୁ ଗାଁକୁ ଆସିଲେ ଯେମିତି ଲାଗିବ, ସେମିତି ଲାଗୁଛି ପୁରା ସିଷ୍ଟମ୍। ଦେଖନ୍ତୁ, ଏଇଠି ଗୋଟେ କ'ଣ ଟିକଟ୍ ଦେଲେଣି, ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଟ୍ରି ହାଉସ୍ ପାଖାପାଖି ବର୍ତ୍ତମାନ ପହଞ୍ଚିଗଲୁ। ଟିକେ ତଳକୁ ଯିବା, ଯାଇ କ'ଣ କ'ଣ ବିଚ୍ ଅଛି ଦେଖିବା। ସମସ୍ତେ ମାନେ ବିଚ୍ ଯାଇକି ପଳେଇ ଆସିଲେଣି। ଆମେ ଧୀରେ ଧୀରେ ଟିକେ ଆଗକୁ ଯିବା। ଓ ବ୍ୟୁଟିଫୁଲ୍, ମସ୍ତ ହେଇଛି। ଓହୋ, ଏଇଟା ହେଉଛି ବାର୍ଡସ୍ ନେଟ୍। ଏଠି ବସି ଫଟୋ କାଢ଼ିପାରିବେ। ୟେସ୍, ଆମର ଗାଇଡ଼ ଭାଇ ଡାକିଲେଣି ଯିବା ବୋଲିକି। ଓ ଦେଖନ୍ତୁ, ଏଠି ଗୋଟେ ଦେଖାଯାଇଛି ବାର୍ଡସ୍ ନେଟ୍ ଟାଇପ୍ର କରାହେଇଛି। ଏଠି ଆପଣ ଯଦି ଫଟୋ କାଢ଼ିବେ, ଆପଣଙ୍କୁ ପଇସା ଦେବାକୁ ଏଠି ପଡ଼ିବ, ପେମେଣ୍ଟ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ଏସବୁ ଜାଗାରେ ପେମେଣ୍ଟ ସବୁ ଦେବାକୁ ପଡ଼ୁଛି, ପେମେଣ୍ଟ ଦେଇକରି କରିବାକୁ ପଡ଼ିବ। ଆଉ କିଛି ଜାଗାରେ ଆମର ଫ୍ରିରେ ମଧ୍ୟ ଅଛି, ଆମେ ଯେଉଁଟା ଅଛି ଫ୍ରିରେ କାଢ଼ିବା। ଦେଖନ୍ତୁ, ସୁନ୍ଦର ସୁନ୍ଦର ଜାଗା ଅଛି, ଏଠି ଯାଇକରି ଆପଣମାନେ ଫଟୋ ଉଠାଇ ପାରିବେ। ବହୁତ ରିସ୍କରେ ଭାଇ, step by step, step by step, ଧୀରେ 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 ଯିବାର ଅଛି। ଡେଞ୍ଜର ପୁରା ନାଇଁ କି, ଦୌଡ଼ି ଧରି ଧରି ଯିବାର ଅଛି। ଦୌଡ଼ି ବନ୍ଧା ଅଛି ଦେଖନ୍ତୁ ସାଇଡ଼୍ରେ, ଏମିତି ଦୌଡ଼ି ଧରି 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 ଯିବା। ଗାଇଡ଼ ଭାଇ ଆଗରେ ଯାଉଛନ୍ତି, ସଢ଼ୁ ଭାଇ ପଛରେ ଅଛନ୍ତି। ଓ ବ୍ୟୁଟିଫୁଲ୍ ନାଇଁ, ବହୁତ ବଢ଼ିଆ ଲୋକ ଅଛି। ଚାଲନ୍ତୁ ଆଗକୁ ଯିବା, ଚାଲ। ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇ ଯେଉଁ ରହିଲା ଟ୍ରି ହାଉସ୍, ଏଇଠୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଏଇଟା, ଓ ବ୍ୟୁଟିଫୁଲ୍, ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏସବୁ ହେଉଛି ଫିଲ୍ମ ସୁଟିଂ ଲୋକେସନ୍, ବହୁତ ବଢ଼ିଆ ଲାଗୁଛି। ବାহ, what a look! ଯିବା ଟିକେ ଉପରେ ଚଢ଼ିବା। ସେ ଦେଖନ୍ତୁ, ସେ ମଝିରେ ଯେଉଁ ଟାପୁ ଅଛି, ସେ ଟାପୁ ମଧ୍ୟ ଟିକେ ଯାଉଛି, ଚଢ଼ିକି ଆସୁଛି। ଆପଣଙ୍କୁ ସେଇଠୁ ମଧ୍ୟ ଭିଡ଼ିଓ ମୁଁ ଦେଖେଇବି, ଦେଖନ୍ତୁ। ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ବର୍ତ୍ତମାନ ଟ୍ରି ହାଉସ୍ର ପୁରା ଦେଖନ୍ତୁ ଟପ୍ରେ ବର୍ତ୍ତମାନ ପହଞ୍ଚିଗଲି, ଆଉ ଟପ୍ ଭ୍ୟୁ ନେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଦର୍ଶକ ଦେଖନ୍ତୁ, ମୁଁ କେତେ ଯେଉଁ ଉଚ୍ଚ ପାହାଡ଼ ଚଢ଼ି ଚଢ଼ିକିରି ମୋତେ ଏବେ ଯିବାକୁ ପଡ଼ିବ, କାହିଁକି ମୁଁ ଏ ପାହାଡ଼ରୁ ତଳକୁ ବର୍ତ୍ତମାନ ଓହ୍ଲେଇଛି ଏଇ ରାସ୍ତା ଦେଇକି। ଚାଲନ୍ତୁ ଆଗକୁ ଯିବା, ପୁଣି ଥରେ ମୁଁ ପାହାଡ଼ ଚଢ଼ିକି ଉପରେ ପହଞ୍ଚିବି, ତାପରେ ଆଉ ଗୋଟେ ନୂଆ ଡେଷ୍ଟିନେସନକୁ ଯିବା। ଦେଖନ୍ତୁ, ଗୋଟେ ଜିନିଷ ମାର୍କ କରନ୍ତୁ, ଆପଣ ଯଦି ମାର୍କ କରିପାରୁଛନ୍ତି, ସାଧାରଣତଃ ସାଗର ବା ମହାସାଗର ଯାହା ବି ଦେଖିବେ ପାଣି ଗୁଡ଼ିକ ଗ୍ରୀନ୍ ଥାଏ। ଏଠୁ କିନ୍ତୁ ସବୁ ଯାକ ପାଣି ଦେଖନ୍ତୁ ବ୍ଲୁ, ସେଥିପାଇଁ ୟାକୁ ବ୍ଲୁ ଆଇଲାଣ୍ଡ ବୋଲିକରି ମଧ୍ୟ କୁହାଯାଉଛି। ସବୁ ପାଣି ଦେଖନ୍ତୁ, ସବୁ ବ୍ଲୁ କଲର୍। ଦେଖନ୍ତୁ, ଦେଖନ୍ତୁ ଏ ସବୁ କଲର୍ ଏଠୁ ଆପଣ କ୍ଲିୟର ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ପୁରା ବ୍ଲୁ, ସେଥିପାଇଁ ୟାକୁ ବ୍ଲୁ ଆଇଲାଣ୍ଡ ବୋଲି ମଧ୍ୟ କୁହାଯାଉଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫଟୋ ମାନେ ମଧ୍ୟ କାଟୁଛନ୍ତି ସମସ୍ତେ, ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଟ୍ରି ହାଉସ୍ ବୁଲିବା ପରେ ବର୍ତ୍ତମାନ ଆମେ ଯାଉଛୁ ଡାଇମଣ୍ଡ ବିଚ୍ ଆଉ ଆଟୁ ବିଚ୍। ଆମର ଡ୍ରାଇଭର ଭାଇ ବସିଗଲେ, ଗାଡ଼ି ବର୍ତ୍ତମାନ ଚଲାଉଛନ୍ତି ଆଉ ଆମକୁ ନେଉଛନ୍ତି ଡାଇମଣ୍ଡ ବିଚ୍ ଆଉ ହେଉଛି ଆଟୁ ବିଚ୍। ଡାଇମଣ୍ଡ ବିଚ୍ଟା ବହୁତ ଡେଞ୍ଜର
ଯିବା ପାଇଁ ମନା।
ଆଉ ରିସ୍କି, ତେଣୁ ଯିବା ପାଇଁ ମନା କରୁଛନ୍ତି। ତେଣୁ ଡେଞ୍ଜର ଆଉ ରିସ୍କି ଜାଗାକୁ ଆମେ ଯିବୁ ନାହିଁ। ଯଦି ହେଉଛି ଆଟୁ ବିଚ୍ ଯିବୁ ଆଉ ସେଇଠୁ ଆପଣଙ୍କୁ ମାନଙ୍କୁ ଦୃଶ୍ୟ ଦେଖେଇବୁ। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ପହଞ୍ଚିଗଲୁ। ଏଠି ଅଛି ଦୁଇଟା ବିଚ୍, ଗୋଟେ ହେଉଛି ଡାଇମଣ୍ଡ ବିଚ୍ ଆଉ ଗୋଟେ ହେଉଛି ଆଟୁ ବିଚ୍। ଆମେ ଯିବା, ଆଗକୁ ଯିବା, ଦେଖିବା କ'ଣ ଅଛି। Welcome to Diamond Beach, Bali, Indonesia. ଚାଲନ୍ତୁ ମାନେ ଚାଲନ୍ତୁ। ଡାଇମଣ୍ଡ ବିଚ୍ ଆଉ ଆଟୁ ବିଚ୍ ଗୋଟେ ପାଖରେ ଅଛି। ଦେଖନ୍ତୁ, ଏଇଟା ହେଉଛି ଆଟୁ ବିଚ୍। ଚାଲନ୍ତୁ ଯିବା, ଆଗକୁ ଆଗକୁ ଯିବା ଆଉ ଦେଖିବା। ବାহ, କେତେ ବଢ଼ିଆ ହେଇଛି! ଓ ବ୍ୟୁଟିଫୁଲ୍ ଲୋକେସନ୍। ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ, ଆର ଦୁଇ ପାଖରେ ହିଁ ଦୁଇଟା ବିଚ୍ ରହିଛି। ଦେଖନ୍ତୁ, ମୋର ଲେଫ୍ଟ ସାଇଡ଼୍ ଯଦି ଏଇଟା ଦେଖିବେ, ଇଏ ହେଉଛି ଆଟୁ ବିଚ୍। ଏଇଟା ଟିକେ ରିସ୍କ କମ୍, ତେଣୁ ଆମେ ଓହ୍ଲିକି ସେଇଠିକୁ ଯିବା। ଆଉ ମୋର ରାଇଟ୍ ସାଇଡ଼୍ ଯଦି ଦେଖିବେ, ଇଏ ହେଉଛି ଡାଇମଣ୍ଡ ବିଚ୍। ଦେଖନ୍ତୁ, ଏଇଟା ବହୁତ ରିସ୍କ, ତେଣୁ ଯିବା ପାଇଁ ମନା କରୁଛନ୍ତି, ତେଣୁ ଆମେ ଏଠୁ ଯିବୁନି, ଏ ତଳକୁ ଓହ୍ଲିବାକୁ ପଡ଼ିବ। ଏଇଟା ହେଉଛି ଡାଇମଣ୍ଡ ବିଚ୍, ଯେହେତୁ ରିସ୍କ ଆମେ ଯିବୁନି, ଆମେ ଯିବୁ ଉପରୁ। ମୁଁ ଦେଖୁଛି, ଦେଖନ୍ତୁ ପାହାଡ଼ ଉପରେ ସର୍ଟ, ଏଇଟା ହେଉଛି ଆଟୁ ବିଚ୍, ତେଣୁ ତଳକୁ ଓହ୍ଲେଇବା। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ହେଉଛି ଡାଇମଣ୍ଡ ବିଚ୍। ଆମେ ତାର ଉପରୁ ଯାଇଥିଲୁ, ଯେଉଁଟାକି ହେଉଛି ଟ୍ରି ହାଉସ୍, ଯେଉଁଟା ଯାଇଥିଲୁ, ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି, ତାର ଟପ୍ଟା ହେଉଛି ଟ୍ରି ହାଉସ୍। ତଳକୁ ଏଇଟା ଓହ୍ଲିଲେ ଏଇଟା ହେଉଛି ଆମର ଡାଇମଣ୍ଡ ବିଚ୍। ଏଇଟା ରିସ୍କି ବୋଲି କହୁଛନ୍ତି, ଯାଇ ହେବ କି ନାହିଁ ମୁଁ ଜାଣିନି। ଆର ଦେଖିବେ ଯଦି ଅପୋଜିଟ୍ ସାଇଡ଼୍ରେ, ଇଏ ହେଉଛି ଦେଖନ୍ତୁ ଆଟୁ ବିଚ୍, ଏ ତଳଟା। ଇଣ୍ଡୋନେସିଆର କ୍ଲାଇମେଟ୍ ମଧ୍ୟ ବଡ଼ ବିଚିତ୍ର। କେତେ ଖରା ହେଉଥିଲା, ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଦେଖନ୍ତୁ ପୁରା କ୍ଲାଉଡ଼ ହେଇଗଲା। ଆପଣ ଦେଖିପାରୁଥିବେ, ପୁରା ମେଘୁଆ ମେଘୁଆ ହେଇଗଲା। ଟିକେ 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 ବର୍ଷା ହେବ ବର୍ତ୍ତମାନ ଆରମ୍ଭ ହେଲା। ମାନେ ପୁରା ହାଲିଆ କି?
ହଁ, ପୁରା ହେଲେ।
ପୁରା ହାଲିଆ
ଆହୁରି ତଳକୁ ଓହ୍ଲେଇକି ଚଢ଼େଇଲେ ମୁଁ ଆଉ ଚାଲିପାରିବି।
ବୋଲେ ଅଭ୍ୟାସ ନାହିଁ ନା ବୟସର ଛାପଟା?
ନାଇଁ, ବୟସ ନାହିଁ, ବୟସ ନାହିଁ, ଅଭ୍ୟାସ ନାହିଁ।
ବୟସ ଅଛି 100 ପ୍ଲସ୍।
ଅଛି। ନହେଲେ
ହଉ, ଦୀର୍ଘାୟୁ କରନ୍ତୁ ଭଗବାନ, ସେଞ୍ଚୁରୀ ମାରନ୍ତୁ।
ସେଞ୍ଚୁରୀ ସେଞ୍ଚୁରୀ ମାରିବା।
ମାତ୍ର ଟିକେ ଏମିତି ଚାଲନ୍ତୁ, ଚାଲିଲା ବେଳକୁ ଯଦି ହାଲିଆ ହେଇଯିବେ ତାହେଲେ ଝାଳ ନାଳ ହେଇଗଲି କିନ୍ତୁ ଦେଖନ୍ତୁ ବୋଲେ ବୟସର ଛାପ ବୋଲି ଯିଏ ହେଲେ କହିଦେବ। ବର୍ଷା ବି ହେଉଛି, ଟିକେ କୁଲ୍ କୁଲ୍ ଲାଗିଲାଣି, ଚାଲନ୍ତୁ ଯିବା।
ଏଇଟା ବର୍ଷା ପାଣି ପଡ଼ିଛି।
ଧୀରେ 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 ଆଗକୁ ଯିବା। ଦେଖନ୍ତୁ, ବର୍ଷା ମଧ୍ୟ ହେଲାଣି ଟିକେ। ହଉ ହଉ, ଦେଖନ୍ତୁ ବର୍ତ୍ତମାନ ବର୍ଷା ହେଲାଣି। ଏତେ ଗରମ ହେଉଥିଲା, ହଠାତ୍ ଟିକେ ବର୍ଷା ହେଲା, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଫରେନର ମାନେ ମଧ୍ୟ ସବୁ ଯାଉଛନ୍ତି। ଦେଖନ୍ତୁ, ଅଧାରୁ ରିଟର୍ନ ହେଇକି ବସି ପଡ଼ିଲେ ଆମର ସଡ଼ୁ ଭାଇ, ଆଉ ପାରିଲେନି। କିନ୍ତୁ ମୁଁ ତ ଆସିଛି ବ୍ଲଗ୍ କରିବି, ଭିଡ଼ିଓ କରିବି ନା ନାଇଁ, ଦେଖିବି କି ନାଇଁ, ମୁଁ ତେଣୁ ଯାଉଛି, ଏକା ଏକା ଯାଉଛି। ଚାଲନ୍ତୁ ଯିବା ତଳକୁ, ଦେଖିବା କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ ସିନେଟା ବହୁତ ବଢ଼ିଆ ଅଛି।
Beautiful look. ଦର୍ଶକ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଏଠି ଯିବାଟା ବହୁତ ରିସ୍କ। ପୁରା ଦେଖନ୍ତୁ ସାର୍ପ ଡାଉନ୍ ଅଛି, କିନ୍ତୁ ବହୁତ ସୁନ୍ଦର ଅଛି। ତେଣୁ ନିଶ୍ଚିତ ଭାବରେ ତଳକୁ ଯାଇକି ଦେଖିବାକୁ ପଡ଼ିବ। ଇଏ ହେଉଛି କେତେ ସୁନ୍ଦର ଦେଖନ୍ତୁ। ଦର୍ଶକ ବନ୍ଧୁ, ଶେଷରେ ମୁଁ ଆସିକିରି ପହଞ୍ଚିଗଲି ଆଟୁ ବିଚ୍ରେ। ଦେଖନ୍ତୁ, ତଳେ ଆସିକିରି ପହଞ୍ଚିଗଲି। ବା ବହୁତ ଷ୍ଟେପ୍ ଯାକ ଥିଲା, ପୁରା ଡାଉନ୍ ସାର୍ପ ହେଇକିରି ପହଞ୍ଚିଗଲା। ମୋ ପରି ଅନେକ ଲୋକ ଆସିକି ମଧ୍ୟ ଏଠି ପହଞ୍ଚନ୍ତି। ଦେଖନ୍ତୁ, ଆମ ସଡ଼ୁ ଭାଇ ସିନା ରହିଗଲେ, କିନ୍ତୁ ଏଇଠି ୱିଞ୍ଚ ଫିଞ୍ଚର ଯଦି ବ୍ୟବସ୍ଥା ଯଦି କରାଯାଇଥାନ୍ତା, ତାହେଲେ ଲୋକମାନେ ଆରାମସେ ଆସିକି ଆସିପାରିଥାନ୍ତେ। ଦେଖନ୍ତୁ, କାହିଁକିନା ପୁରା ଯେହେତୁ ପାହାଡ଼ ସାର୍ପ ସେଠି ଓହ୍ଲିବାକୁ ପଡ଼ୁଛି, ନିହାତି ଭାବରେ ସମସ୍ତଙ୍କ ପକ୍ଷେ ଏଇଟା ସମ୍ଭବ ହେଉନି। କିନ୍ତୁ ବହୁତ ସୁନ୍ଦର ଅଛି, ଦେଖନ୍ତୁ, ବ୍ୟୁଟିଫୁଲ୍। ଆସିବା ମାନେ ତ ନିଶ୍ଚିତ ଟିକେ ଗାଧେଇବା। ଦେଖନ୍ତୁ କେତେ ବଢ଼ିଆ ଅଛି। ମୁଁ ଟିକେ ଲୁକ୍ଟା ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଶୁଣିଛି ବହୁତ ହିନ୍ଦୀ ସିନେମା ମଧ୍ୟ ଏଠି ସୁଟିଂ ହେଇଛି, if I am not wrong. କହୋ ନା ପ୍ୟାର ମଧ୍ୟ ଏଠି ସୁଟିଂ ହେଇଥିଲା। ଲୋକେସନ୍ ସାଇଡ଼୍ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଓ ଦର୍ଶକ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଇଏ ହେଉଛି ଆଟୁ ବିଚ୍, ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେଖନ୍ତୁ, ଏଠି ଗୋଟେ ଏବେ ଦେଖିଲି ମୁଁ ଜିନିଷ, ସାମାନ ଆଣିବା ପାଇଁ ଦେଖନ୍ତୁ ୱିଞ୍ଚ ଲାଗିଛି, କିନ୍ତୁ ଲୋକ ଆସିବା ପାଇଁ ଏଇଠି ୱିଞ୍ଚର ବ୍ୟବସ୍ଥା କିଛି ହେଇନି। ଦେଖନ୍ତୁ, ଗୋଟେ ରୋପ୍ ବାନ୍ଧିଛନ୍ତି ଦେଖନ୍ତୁ, ବା ଦଉଡ଼ି ବାନ୍ଧିଛନ୍ତି। ଏ ଦଉଡ଼ିରେ ଦେଖନ୍ତୁ ୱିଞ୍ଚ ପରି ସାମାନ ଆଣୁଛନ୍ତି, ଏଠି ଛାଡ଼ୁଛନ୍ତି। ଲୋକ ଆସିବା ପାଇଁ ଯଦି ସୁବିଧା ହେଇଥାନ୍ତା, ଆହୁରି ବଢ଼ିଆ ହେଇଥାନ୍ତା। ଦର୍ଶକ ବନ୍ଧୁ, ଆମେ ଏଇଠି ଖାଇଲୁ। ଖାଇବା ସହିତ ଆଜିର ଟୁର୍ ଆମର ଏଠି କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ କମେଣ୍ଟ ନିଶ୍ଚିତ ଭାବରେ ଦେବେ, ଲାଇକ୍ କରିବେ, ସେୟାର କରିବେ। ଯଦି ଭିଡ଼ିଓକୁ ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିବେ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭାଇ କିଛି କହିବା ପାଇଁ ଚାହୁଁଛନ୍ତି, କହିଦିଅନ୍ତୁ।
Welcome.
Namaste.
I am Miss Wayan.
Yeah.
Welcome to Warung De Soren.
Since how long you are running this hotel?
We are just on the 2018.
Yeah.
2018 we start to open here.
Okay, very good.
How was your meal today?
Ah, okay.
Perfect.
No, no problem. No problem. Manageable. Noodle was good, but fried rice quite non-veg smell. But it is okay.
Oh yeah, but it's okay.
Okay.
Thank you very much. Because the vegetarian.
Okay. Yeah, okay.
But when you need something with the chicken, it's the delicious.
Okay, sure. ଆଶା କରୁଛି ଦର୍ଶକ ବନ୍ଧୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଦେଖା ହେବ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ନମସ୍କାର।